ଗୋଟେ ଗଛ ପାଖରେ ଲୁଚିକି ସବୁ କିଛି ଯାତ୍ରା ଡ୍ରାମା, ମେଲୋଡି ଡ୍ରାମା ଦେଖୁଥାଏ। ଏପଟେ ମା ଧଇଁସଇଁ ହେଇ ରିଆନ ରିଆନ କହିକି ହୁରି କରୁଥାନ୍ତି।
ରିଆନ, ରିଆନ ବାବା, ତୁ କୋଉଠି? ରିଆନ, ରିଆନ, ତୁ କୋଉଠି ବାବା? ରିଆନ, ରିଆନ ବାବା, ତୁ କୋଉଠି? ରିଆନ, ରିଆନ, ତୁ କୋଉଠି ବାବା?
ଏପଟେ ଦେଖିଲା ବେଳକୁ ରିଆନ ସେଇ ଚକ୍ର ଆଗ ଦେଇକି ଗତି କରୁଥାଏ।
ଶ୍ରୀମତୀ, ଏଇ ଦେଖିଲ, ଆମ ପୁଅ ରିଆନ ଆସୁଛି।
ଆରେ ହଁ ତ, ରିଆନ, ରିଆନ, ରିଆନ! ଆରେ ଇଏ ତ ଡାହାଣୀର ଚକ୍ର ଭଳି ଲାଗୁଛି। ହଁ ତ।
ଏପଟେ ଦେଖିଲା ବେଳକୁ ରିଆନ ପାଖାପାଖି ହେଇ ଆସୁଥାଏ ସେଇ ଚକ୍ରର ଚିହ୍ନ। ଏପଟେ ମା ଦୌଡି ଦୌଡି ଯାଇ ପହଞ୍ଚିଲା ବେଳକୁ ରିଆନ ଯାଇକି ସେ ଚକ୍ର ଭିତରେ ପଶି ଯାଇଥାଏ, ଗୋଡ ରଖିଦିଏ ସେଇ ଚକ୍ର ଭିତରେ। ଏପଟେ ଡାହାଣୀ
Come on, Riyan, come on. ଆଉ ତମେ ସେଇ ଚକ୍ର ଭିତରେ ଗୋଡ ଦିଅ, ଶୀଘ୍ର ଗୋଡ ଦିଅ। ତାପରେ ତମେ ମୋ ବଶରେ ହେଇଯିବ, ତମକୁ କେହି ବି ରଖିପାରିବେନି, କେହି ବି ନୁହଁ।
ଏପଟେ ମା କାନ୍ଦି କାନ୍ଦି ଯାଇ,
ରିଆନ, ଜମା ବି ତୁ ଶୁଣନି ବାବା, ମୋ କଥା ଶୁଣ।
କିନ୍ତୁ ରିଆନକୁ କିଛି ବି ଶୁଣା ଯାଉନଥାଏ ମାଙ୍କ କଥା। ରିଆନ ପାଦଟେ ଦେଇଦିଏ ସେଇ ଚକ୍ର ଭିତରେ। ଆଉ ଏପଟେ ଡାହାଣୀ ମନ୍ତ୍ର ପଢିବାରେ ଆରମ୍ଭ କରିଦିଏ ତାର ମନ୍ତ୍ର ପାଠ। ଯେମିତି ସେ ଗୋଲେଇ ଭିତରେ ମା, ଦାଦା, ବାପା, ଖୁଡି ସମସ୍ତେ ପହଞ୍ଚି ଯାଆନ୍ତି, ଚାରିକଡ ବୁଲି ବୁଲି ମନ୍ତ୍ର ପାଠ କରନ୍ତି ଦେବୀ ମାଙ୍କ ପାଠ। ଏପଟେ ଡାହାଣୀ ସିଏ ତା ମନ୍ତ୍ର ପାଠ କରିବାରେ ବ୍ୟସ୍ତ ଥାଏ। ଏପଟେ ରିଆନ ଦେଖେ ଯେ ତା ପାଦ ତଳୁ ଚକ୍ରଟି ତୁଟିବାରେ ଲାଗିଛି ଆଉ ହଠାତ୍ ଭାଙ୍ଗିବାରେ ଲାଗିଛି। ଗଭୀର ହବାରେ ଲାଗିଛି ସେ ଚକ୍ରଟିଏ। ଏପଟେ ମା ଦେବୀ ମାଙ୍କ ଧରିଥିବା ପତାକାଟି ସିଧା ସେ ଚକ୍ର ଭିତରକୁ ଡିଆଁ ମାରି ଆଉ ରିଆନକୁ କୋଳେଇ ନେଲେ। ହଠାତ୍ କୋଳେଇ ନେବା କ୍ଷଣି ସେ ଚକ୍ରଟି ଆସ୍ତେ ଆସ୍ତେ ଯୁଡିବାରେ ଲାଗିଲା ଆଉ ଚକ୍ରଟି ହଠାତ୍ ଆସ୍ତେ ଆସ୍ତେ ଉଭେଇବାରେ ଲାଗିଲା। ଆଉ ସେଇ ଚକ୍ରଟି ଭିତରେ ଦେବୀ ମାଙ୍କର ପତାକାଟିକୁ ରିଆନ ହାତରେ ମା ପୁରା ବାନ୍ଧି ଦେଲେ। ଏପଟେ ଡାହାଣୀର ଶକ୍ତି କମିବାରେ କମିବାରେ ଲାଗିଲା ଆଉ ଡାହାଣୀ ପୁରା ପୁରୀ କମଜୋର ହବାରେ ଲାଗିଲା ଆସ୍ତେ ଆସ୍ତେ।
ହେ ଦେବୀ ମା, ଏଇ ମୋ ପୁଅକୁ ରକ୍ଷା କର। ଦେବୀ ମା, ତମେ ହିଁ ରକ୍ଷା କର।
ଆଉ ଚକ୍ରଟି ତୁଟିଗଲା ହଠାତ୍। ଆଉ ମା ପୁଅ ସାଙ୍ଗେ ସାଙ୍ଗେ ପାଖରେ କୋଳେଇ ନେଲେ। ଏପଟେ ଘରେ ଆସି ରିଆନକୁ ସମସ୍ତେ ବୁଝାନ୍ତି,
ବାବାରେ, ତୁ ଏଥର ନିହାତି ବାହା ହେଇଯା। ଆଉ ସେ ଦୈବୀ ଶକ୍ତି ଝିଅକୁ ତ ଆମେ ଖୋଜିକି ପାଇଯାଇଛୁ ନା। ହଁ ଭାଉଜ, ତମେ ଠିକ କହିଛ, ଦୈବୀ ଶକ୍ତି ଝିଅ ତ ମିଳିଯାଇଛି।
ଏପଟେ ଡାହାଣୀ।
ସେ ତା ଶକ୍ତି ଆସ୍ତେ ଆସ୍ତେ ବଢେଇବାରେ ଲାଗିଥାଏ। ଶୋଇକି ବି ସେ କାଚ ଭିତରେ ସେ ତା ଅସଲ ଚେହେରାକୁ ଆସିଗଲାଣି। ଡାହାଣୀ କୁହେ,
ଏଥର ରିୟାନ, ତତେ କେହି ବି ବଞ୍ଚେଇ ପାରିବେନି।
ଫୁଙ୍କି ଦେଲା ସେ ତାର କିଛି କଳା ଯାଦୁ, ଯୋଉଟି ଉଡି ଉଡି ଯାଇକି ରିୟାନର ଦେହରେ ବସି ଯାଇଥିଲା। କାରଣ ସେ ଚକ୍ର ଭିତରେ ପାଦ ରଖିଦେଇଥିଲା। ଏବେ ରିୟାନ ଭିତରେ ଡାହାଣୀର ବଶ ହେଇସାରିଛି। ରିୟାନକୁ ଡାହାଣୀ ଯେମିତି ନଚେଇବ, ରିୟାନ ସେମିତି ନାଚିବାରେ ସକ୍ଷମ ହେବ। ରିୟାନ ଆସ୍ତେ ଆସ୍ତେ ଡାହାଣୀର ଚାଲରେ
ରିୟାନ, ତୁ ଏବେ ହଁ କରିଦେ, ଆଉ ଯେତେବେଳେ ତୋର ନିର୍ବନ୍ଧ ହବ ସେତେବେଳେ ମୁଁ ମୋର ଅସଲ ବାହାରକୁ ଆସିପାରିବି। ରିୟାନ, ହଁ କର। ରିୟାନ, ହଁ କର।
ଏପଟେ ରିୟାନ ତା ମାକୁ କୁହେ,
ଆରେ ମା, ଏତେ ଚିନ୍ତା କରିବାରେ କଣ ଅଛି? ମୁଁ ବାହା ହବା ପାଇଁ ରାଜି ଅଛି।
ଓହୋ, ଭାଉଜ ରାଜି ହେଇଯାଇଛି। ଆମ ରିୟାନ ବାବା, ଆମ ରିୟାନ ବାବା ରାଜି ହେଇଯାଇଛନ୍ତି।
ଏପଟେ ଡାହାଣୀ ଖୁସିରେ ଗଦଗଦ ହେଇ ପଡୁଥାଏ।
ରିୟାନ, ଏଥର ମୁଁ ଆସୁଛି ରିୟାନ।
ଏପଟେ ବାହାଘରର ଗୋଟେ ଦିନର ପୁରା ପ୍ରିପାରେସନ ବନ୍ଦୋବସ୍ତ ହେଇଯାଏ। ଏପଟେ ରେହେନା ଆସିଥାଏ ରିୟାନ ଘରକୁ। ମା ପଚାରନ୍ତି,
ଆରେ ରିନା, ତୁ ଆୟ ମା, ଦେହ କେମିତି ଅଛି? ହଁ ଆଣ୍ଟି, ଠିକ ଅଛି ମୁଁ। ଘରେ କଣ ଫଙ୍କସନ ହଉଛି କି? ଆରେ ତୁ ଜାଣିନୁ, ରିୟାନର ବାହାଘର ପରା, ସେଥିପାଇଁ ଏନଗେଜମେଣ୍ଟ ଅଛି ସନ୍ଧ୍ୟାରେ। କାଲିକି ହଳଦୀ, ତାପରେ ରିସେପସନ, ବାହାଘର।